ରାତାରାତି ଭାଇରାଲ। ସାରା ଦେଶରେ ଏବେ ଚର୍ଚ୍ଚାରେ ଭାଇରାଲ ଯୁବକ ପ୍ରଦୀପ ମେହେରା। ଏଇ କିଛି ଦିନ ତଳେ ନୋଏଡାର ଜଣେ 19 ବର୍ଷୀୟ ଯୁବକ ପ୍ରଦୀପ ମେହେରା ରାସ୍ତାରେ ଦୌଡ଼ୁଥିବାର ଏକ ଭିଡିଓକୁ ପାଖାପାଖି 4 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ଆଉ ପ୍ରଦୀପଙ୍କ ନିଷ୍ଠା ଓ କଠୋର ସାଧନା ପାଇଁ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। କଥାଟି ଏମିତି, ବିଳମ୍ବିତ ରାତ୍ରିରେ ପ୍ରତିଦିନ ଉତ୍ତରାଖଣ୍ଡ ଆଲମୋଡ଼ାର ପ୍ରଦୀପ ମେହେରା ଅଭ୍ୟାସ ଭାବରେ 10 କିଲୋମିଟର ଦୌଡ଼ିଥାନ୍ତି। ଦିଲ୍ଲୀ ସ୍ଥିତ ନୋଏଡା ସେକ୍ଟର 16ରେ ସେ କାମ କରନ୍ତି। ସେଇଠାରୁ 10 କିଲୋମିଟର ଦୂରରେ ରହନ୍ତି ପ୍ରଦୀପ। କିନ୍ତୁ ଏହି 10 କିଲୋମିଟର ଦୂର ସେ ସବୁଦିନ ଦୌଡ଼ି ଦୌଡ଼ି ଅତିକ୍ରମ କରିଥାନ୍ତି। ଆଉ କାରଣ କ'ଣ ଜାଣିଛନ୍ତି? ସେନାବାହିନୀରେ ଯୋଗ ଦେବା ପାଇଁ ତାଙ୍କର ପ୍ରବଳ ଇଚ୍ଛା। ସେଥିପାଇଁ ହେଉଥିବା ପରୀକ୍ଷାଗୁଡ଼ିକରେ ଶାରୀରିକ ଦକ୍ଷତାରେ ପାସ୍ କରିବା ପାଇଁ ସେ ପ୍ରତିଦିନ ଏହି 10 କିଲୋମିଟର ରାସ୍ତା ଏକ ଅଭ୍ୟାସ ଭାବରେ ଦୌଡ଼ିଥାନ୍ତି। ସେନାବାହିନୀରେ ଯୋଗ ଦେବା ପାଇଁ ତାଲିମ ନେବା ଭଳି ଅର୍ଥ ତାଙ୍କ ନିକଟରେ ନାହିଁ। ତେଣୁ ସେ ଏହିଭଳି ଅଭ୍ୟାସ ମାଧ୍ୟମରେ ନିଜକୁ ଯୋଗ୍ୟ କରୁଛନ୍ତି। ହଁ, ତାଙ୍କର ଏଭଳି ଏକ କାର୍ଯ୍ୟ ସମ୍ପର୍କରେ କାହାର ଦୃଷ୍ଟି ନଥିଲା। କିନ୍ତୁ ଦିନେ ଦୈବାତ ଜଣେ ଚଳଚ୍ଚିତ୍ର ନିର୍ମାତା ବିଳମ୍ବିତ ରାତ୍ରିରେ ପ୍ରଦୀପକୁ ଦୌଡ଼ୁଥିବାର ଦେଖି ତାଙ୍କୁ କାରରେ ନେଇଯିବା ପାଇଁ କହିଲେ। କିନ୍ତୁ ସେହି ଦୌଡ଼ୁଥିବା ଅବସ୍ଥାରେ ପ୍ରଦୀପ କାର ଯିବାକୁ ମନା କଲେ।
गाड़ी में छोड़ देता हूँ।
ऐसे जाऊंगा ना, दौड़ा करने का टाइम ही अभी मिलता है मुझे।
ଖାଲି ସେତିକି ନୁହେଁ, ସେ କୌଣସି ଜରୁରୀ କାମରେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ ଦୌଡ଼ୁନାହାନ୍ତି, ବରଂ ଏକ ଅଭ୍ୟାସ ଭାବରେ ଦୌଡ଼ୁଛନ୍ତି ବୋଲି କହିଥିଲେ। ଖାଲି ସେତିକି ନୁହେଁ, ସେନାବାହିନୀରେ ମିଶିବା ପାଇଁ ସେ ଏହି ଅଭ୍ୟାସ କରୁଥିବା ପ୍ରକାଶ କରିବା ପରେ ଚଳଚ୍ଚିତ୍ର ନିର୍ମାତା ବିନୋଦ କାପ୍ରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
तो दौड़ क्यों रहे हो अभी?
आर्मी के लिए।
आर्मी के लिए?
हाँ।
बाप रे, क्या नाम है तुम्हारा बेटा?
प्रदीप मेहरा।
କୌଣସି ଏକ ଲକ୍ଷ୍ୟ ହାସଲ କରିବା ପାଇଁ, ବିଶେଷ କରି ସେନାବାହିନୀରେ ଯୋଗ ଦେବା ପାଇଁ ଜଣେ ଯୁବକ ଏଭଳି ଏକ ଅଭ୍ୟାସ କରୁଥିବା ଜାଣିବା ପରେ ସେ ପ୍ରଦୀପଙ୍କ ସହିତ ହୋଇଥିବା କଥାବାର୍ତ୍ତାର ଭିଡ଼ିଓ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ତାପରେ ପ୍ରଦୀପ ହୋଇଯାଇଥିଲେ ଭାଇରାଲ ଯୁବକ।
यार सुनो, तुम सुबह दौड़ लेना, मैं तुम्हें छोड़ देता हूँ।
सुबह मैं उठ नहीं पाता ना, सुबह मुझे ड्यूटी को जल्दी जाना होता है, तो खाना वाना बनाना होता है।
कितने बजे?
8 बजे।
ଜଣେ ଯୁବକ ସୈନ୍ୟବାହିନୀରେ ଯୋଗ ଦେବା ପାଇଁ ନିଜର ଉତ୍କଣ୍ଠା ପ୍ରକାଶ କରିବା ଦେଶ ପାଇଁ ଏକ ଗୌରବର କଥା। ସେନାବାହିନୀରେ ଯୋଗ ଦେବା ପାଇଁ ପ୍ରଦୀପ ମେହେରା କିଭଳି ନୀରବରେ କଠୋର ସାଧନା କରୁଛନ୍ତି, ତାହା ସମସ୍ତଙ୍କ ପାଇଁ ଆଦର୍ଶ।
मैं छोड़ देता हूँ।
ना ना, मैं चल जाऊंगा, ऐसे रहूंगा ना, मेरी रनिंग बिगड़ जाएगी फिर, रोज का रूटीन है।
अच्छा ठीक है, जा बेटा, ऑल the best.
ଲକ୍ଷ୍ୟ ହାସଲ କରିବାକୁ ହେଲେ କିଭଳି କଠୋର ପରିଶ୍ରମ କରିବାକୁ ପଡ଼େ ଏବଂ ଏ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ବ୍ୟକ୍ତିକୁ ଅଟକାଇ ପାରେ ନାହିଁ, ତାହାର ଉଦାହରଣ ହେଉଛନ୍ତି ପ୍ରଦୀପ ମେହେରା।
अगर वायरल होगी तो?
कोई बात नहीं, होने दो, गलत काम भावना कर रहा हूँ।
ଆମ ଦେଶର ଯୁବଗୋଷ୍ଠୀ ନିଜର ଲକ୍ଷ୍ୟ ପଥରେ ଆଗେଇ ଯାଇ ସଫଳତା ହାସଲ କରିବା ପାଇଁ ପ୍ରଦୀପଙ୍କ ଠାରୁ ପ୍ରେରଣା ପାଆନ୍ତୁ। ଲକ୍ଷ୍ୟ ହାସଲ କରିବା କ୍ଷେତ୍ରରେ ନୀରବ ସାଧନା ଏବଂ କଠୋର ଅଧ୍ୟବସାୟ ଠାରୁ ବଳି ଆଉ କିଛି ବି ଉପାୟ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ନୂଆ ନୂଆ ଆଉ ସୁନ୍ଦର ସୁନ୍ଦର କଥା ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ।